ଇନଷ୍ଟାଗ୍ରାମ, ଏକ୍ସ, ରେଡିଟ୍, ୟୁଟ୍ୟୁବ୍ ସବୁଠି କେବଳ ଗୋଟିଏ ଚର୍ଚ୍ଚା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକ୍ରୋଚ ଜନତା ପାର୍ଟି। ଏହା ଏକ ରାଜନୈତିକ ଦଳ ନା କେବଳ ଏକ ମିମ୍ ଟ୍ରେଣ୍ଡ? ଆସନ୍ତୁ ଜାଣିବା ପୁରା କାହାଣୀ। ଇନଷ୍ଟାଗ୍ରାମ, ଏକ୍ସ, ରେଡିଟ୍, ୟୁଟ୍ୟୁବ୍ ସବୁଠି କେବଳ ଗୋଟିଏ ଚର୍ଚ୍ଚା। ତେବେ ଏହା ସତରେ କୌଣସି ଏକ ରାଜନୈତିକ ଦଳ ନା କେବଳ ଏକ ମିମ୍ ଟ୍ରେଣ୍ଡ? ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି କକ୍ରୋଚ ଜନତା ପାର୍ଟି ପ୍ରକୃତରେ ଏକ ସାଟାୟର, ଅର୍ଥାତ୍ ବ୍ୟଙ୍ଗାତ୍ମକ ଡିଜିଟାଲ ମୁଭମେଣ୍ଟ। ଏହାର ଆରମ୍ଭ ହୋଇଥିଲା ଗୋଟିଏ ବିବାଦିତ ମନ୍ତବ୍ୟ ପରେ। ସୋସିଆଲ ମିଡିଆରେ ଦାବି ହୋଇଛି ଯେ ଦେଶର ବେରୋଜଗାର ଯୁବକଙ୍କୁ କକ୍ରୋଚ ବୋଲି ତୁଳନା କରାଯାଇଛି। ଯଦିଓ ପରେ ସ୍ପଷ୍ଟୀକରଣ ଆସିଥିଲା ଯେ ସେହି ମନ୍ତବ୍ୟକୁ ଭୁଲ ଭାବରେ ପ୍ରଚାର କରାଯାଇଛି, କିନ୍ତୁ ସେତେବେଳେ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଥିଲା ମିମ୍ ବନ୍ୟା। ଯୁବପିଢ଼ି ଏହି କକ୍ରୋଚ ଶବ୍ଦକୁ ନିଜର ପରିଚୟ ଭାବେ ନେଇ ମଜାକ ମଜାକରେ ତିଆରି କଲେ କକ୍ରୋଚ ଜନତା ପାର୍ଟି। ଏହି ପାର୍ଟିର ମ୍ୟାନିଫେଷ୍ଟୋ ମଧ୍ୟ ପୁରା ଫିଲ୍ମି ଏବଂ ବ୍ୟଙ୍ଗାତ୍ମକ। ଯେଉଁମାନେ ଦିନର ଅଧିକାଂଶ ସମୟ ସୋସିଆଲ ମିଡିଆରେ କାଟନ୍ତି, ସେମାନେ ନକଲି ଭାବରେ ଏହି ପାର୍ଟିର ମେମ୍ବର ବୋଲି କୁହାଯାଉଛି। ଆଶ୍ଚର୍ଯ୍ୟର କଥା, କେବଳ କିଛି ଦିନ ମଧ୍ୟରେ ହଜାର ହଜାର ଲୋକ ଏହି ପେଜକୁ ଫଲୋ କରିଛନ୍ତି। ଏହା ପଛରେ ଅଛନ୍ତି ଅଭିଜିତ ଦିପକେ ନାମକ ଜଣେ ଯୁବକ। ସେ କହିଛନ୍ତି, ଏହା ହେଉଛି ଯୁବପିଢ଼ିର ହତାଶା, ବେରୋଜଗାରୀ ଓ ସିଷ୍ଟମ ପ୍ରତି ଅସନ୍ତୋଷର ଡିଜିଟାଲ ରିଆକ୍ସନ। ତେବେ ଏବେ ପ୍ରଶ୍ନ ହେଉଛି, ଏହା କେବଳ ଏକ ମଜାକ ନା ଯୁବପିଢ଼ିର ରୋଷର ନୂଆ ରୂପ? କେହି କହୁଛନ୍ତି ଏହା କେବଳ ମେମ୍ ପଲିଟିକ୍ସ, ଆଉ କେହି କହୁଛନ୍ତି ଏହା ଯୁବପିଢ଼ିର ଭିତରେ ଥିବା ଅସନ୍ତୋଷର ଡିଜିଟାଲ ବିସ୍ଫୋରଣ। ରେଡିଟ୍ ଓ ଅନ୍ୟାନ୍ୟ ପ୍ଲାଟଫର୍ମରେ କେହି ଏହାକୁ ଜେନ୍ଜି ରେଭଲ୍ୟୁସନ କହୁଥିବା ବେଳେ ଆଉ କେହି କହୁଛନ୍ତି ଏହା କେବଳ ଏକ ଭାଇରାଲ ଟ୍ରେଣ୍ଡ, ଯାହା କିଛିଦିନ ପରେ ଶାନ୍ତ ହୋଇଯିବ। ତେବେ ଗୋଟିଏ କଥା ସ୍ପଷ୍ଟ, ଆଜିର ଡିଜିଟାଲ ଯୁଗରେ ଗୋଟିଏ ମେମ୍ ମଧ୍ୟ ରାଜନୈତିକ ଆନ୍ଦୋଳନର ରୂପ ନେଇପାରେ। ଆଉ କକ୍ରୋଚ ଜନତା ପାର୍ଟି ଏବେ ସେହି ଉଦାହରଣ ହୋଇ ଇଣ୍ଟରନେଟରେ ଧମାଲ କରୁଛି। ସେପଟେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ବୟାନକୁ ବିରୋଧ କରି ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟକୁ ବନ୍ଦ କରାଯାଇଛି। ଗତ କିଛି ଦିନ ହେଲାଣି ଇଣ୍ଟରନେଟରେ ଏହି ପାର୍ଟି ବେଶ୍ ଚର୍ଚ୍ଚା ଥିଲା। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫଲୋଅର୍ସ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫାଉଣ୍ଡର ଅଭିଜିତ ଦିପକେ କହିଛନ୍ତି, ପ୍ରଥମେ ଏହି ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିଲା। ଆକାଉଣ୍ଟ ହ୍ୟାକ୍ ହେଲାନି ବୋଲି ଏହାକୁ ବନ୍ଦ କରି ଦିଆଯାଇଛି। ଏକ୍ସରେ ଏହି ପାର୍ଟିର 1.6 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ଇନଷ୍ଟାରେ ଏହାର ଫଲୋଅର୍ସ ସଂଖ୍ୟା 13 ମିଲିୟନରୁ ଅଧିକ ରହିଛି। ଏହାକୁ ଓପନ କରିବା ପରେ ଲିଗାଲ ଡିମାଣ୍ଡ ଯୋଗୁଁ ଆକାଉଣ୍ଟ ୱିଥ୍ ହେଲ୍ଡ ବୋଲି ଲେଖାଯାଇଛି। କକ୍ରୋଚ ଜନତା ପାର୍ଟି କୌଣସି ପଲିଟିକାଲ ପାର୍ଟି ନୁହେଁ। ଏହାକୁ ଅଭିଜିତ ଦିପକେ ଏହାକୁ ତିଆରି କରିଛନ୍ତି। କକ୍ରୋଚ ପାର୍ଟିର ୱେବସାଇଟ୍ ଏଆଇ ଜରିଆରେ କରାଯାଇଛି। ଏହି ପେଜରେ ଜେନ୍ଜି ଭାଷାରେ ବ୍ୟବହାର କରୁଛି। କଠିନ ଭାଷା ବଦଳରେ ସିମ୍ପଲ ମିମ୍ସ, ସର୍କାଷ୍ଟିକ୍ ଭିଡିଓ ଏବଂ ରିଲେଟେବୁଲ ରିଲ୍ସ ପକାଇଥାଏ। ବେରୋଜଗାରୀ, ସିଷ୍ଟମ ବିରୁଦ୍ଧରେ କ୍ରୋଧ ଏବଂ ହତାଶା ଲୋକମାନଙ୍କୁ ମଜାକିଆ ଢଙ୍ଗରେ ଦେଖାଯାଇଛି। କିନ୍ତୁ ଏବେ ଏହି ନାଁ ହିଁ ସୋସିଆଲ ମିଡିଆରେ ଭୟଙ୍କର ଭାବେ ଟ୍ରେଣ୍ଡ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।